କଟକରେ ବିଜେଡିରେ ବିଦ୍ରୋହ। ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କର କୁଶପୁତ୍ତଳିକା ଦାହକୁ ବିରୋଧ ପ୍ରତିବାଦ କଲେ ଚୌଦ୍ୱାର କଟକର ସବୁ କର୍ପୋରେଟର। ଦଳ ଛାଡ଼ିବାକୁ ଦେଲେ ଇଙ୍ଗିତ। ଗତକାଲି ବିଜେଡି ପକ୍ଷରୁ ହୋଇଥିଲା ପ୍ରତିବାଦ। ହେଡଲାଇନ୍ ପୂର୍ବରୁ ଜୋର ଧରୁଛି ମାଓବାଦୀଙ୍କ ଆତ୍ମସମର୍ପଣର ଧାରା। ଛତିଶଗଡ଼ର ବିଜାପୁରରେ ସରେଣ୍ଡର କଲେ 17 ନକ୍ସଲ। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ମୋଷ୍ଟ ୱାଣ୍ଟେଡ୍ ମାଓନେତା ପାପ୍ପା ରାଓ। 2010ର ସିଆର୍ପିଏଫ୍ ଯବାନଙ୍କୁ ଆକ୍ରମଣ ହମଲାରେ ଥିଲେ ସାମିଲ। ଧର୍ମ ପରିବର୍ତ୍ତନ ଏବଂ ଅନୁସୂଚିତ ଜାତି ମାନ୍ୟତା ନେଇ ସୁପ୍ରିମକୋର୍ଟଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ହିନ୍ଦୁ, ବୌଦ୍ଧ, ଶିଖ ଧର୍ମାବଲମ୍ବୀ ପାଇବେ ଅନୁସୂଚିତ ଜାତି ମାନ୍ୟତା। ଅନ୍ୟ କୌଣସି ଧର୍ମକୁ ଧର୍ମାନ୍ତରିତ ହେଲେ ହରାଇବେ ମାନ୍ୟତା। ବିଧାନସଭାରେ ଥମୁନି ଏସ୍ସିବି ତାତି। ଆଜି ବି ସମ୍ପୂର୍ଣ୍ଣ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟଙ୍କର ହୋହଲ୍ଲା ଓ ନାରାବାଜି। 4ଟା ଯାଏ ଗୃହ ମୁଲତବୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ଦୋହରାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜବାବ ରଖିଲା ବିଜେପି। ଟ୍ରମ୍ପଙ୍କ ଯୁଦ୍ଧ ବିରତି ଘୋଷଣା ପରେ ସେୟାର ମାର୍କେଟରେ ଉତ୍ସାହ। 1500 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ନିଫ୍ଟି ବି ବଢ଼ିଲା 400 ପଏଣ୍ଟ। ନିବେଶକଙ୍କୁ 5 ଲକ୍ଷ କୋଟିର ଫାଇଦା। ସେପଟେ ଆଜି ବି ଖସିଲା ସୁନା ଆଉ ରୂପା ଦର। ଜଗତସିଂହପୁର ବାଲିକୁଦା ଥାନା ଫକୀରପଡ଼ା ଛକ ନିକଟରେ ଟ୍ରକ୍ ବାଇକ୍ ଦୁର୍ଘଟଣା। ଘଟଣାସ୍ଥଳରେ ସ୍ୱାମୀଙ୍କର ମୃତ୍ୟୁ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ପତ୍ନୀଙ୍କର ଜୀବନ। ଘରୁ ଜଗତସିଂହପୁର ମେଡିକାଲ ଆସୁଥିବା ବେଳେ ବାଟରେ ଦୁର୍ଘଟଣା। ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚ। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏକ୍ସରସାଇଜ। ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପ୍ରାୟ 18 ସଂସ୍ଥା ସାମିଲ।